ମୁଁ ଆପଣଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟେ ଆଣିଛି। ପୁଅ କେମିତି ହଠାତ୍ ଆସିକି ପହଞ୍ଚିଲା, ଆମେ କେହି ମଧ୍ୟ ଜାଣିନଥିଲୁ। 8ଟା ସମୟରେ, ସକାଳ 8ଟା ସମୟରେ ଆସିକି ହଠାତ୍ ପହଞ୍ଚିଲା। ଜେରି ତାକୁ ଦେଖିକି ଖୁସି ହେଉଛି।
ମୋ ଧନ ଆସିଛି, ମୋ ଧନ ଆସିଛି।
Hi, I am Sujata. ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ, ପୁଅ ଆସିକି ସାଙ୍ଗେ ସାଙ୍ଗେ ମୋତେ କେତେ କାମରେ ସେ ହେଲ୍ପ ସାଙ୍ଗେ ସାଙ୍ଗେ କରିଦେଲା। ଏତେ ଜର୍ଣ୍ଣି କରିକି ଆସିକି ସାଙ୍ଗେ ସାଙ୍ଗେ ଚୁଡ଼ାର ଗୋଟେ ଉପମା ସେ ବନେଇଛି। ଆଉ ତା'ର ଗୋଟେ ଗୁଣ, ସେ ସମାନ ଭାଗ ପୁରା କରିବ, ସମସ୍ତଙ୍କୁ ବାଢ଼ିକି ଦେବ, କାହାର ବି ୱିଦାଉଟ୍ ହେଲ୍ପରେ ସେ କାମ ସେ କରିବ। ସିଏ କ'ଣ, ପୁଅ କ'ଣ, ସମସ୍ତେ ଆମର। ତା ଛଡ଼ା ଅଣ୍ଡା ଆମଲେଟ୍ ମଧ୍ୟ ବନେଇଲା। ମୋତେ ପଚାରିଲା, ଲଞ୍ଚରେ ମାମା କ'ଣ ହେବ? ମୁଁ ଅଲରେଡ଼ି ଭାତଟା ଆଗରୁ କରିସାରିଥିଲି, ଯେହେତୁ ଆମର ମର୍ଣ୍ଣିଂରେ ସବୁ ଯାଆନ୍ତି ବୋଲି। ସେ ସାଙ୍ଗେ ସାଙ୍ଗେ ଡାଲମା କଲା, ଶାଗ କଲା, ଆଉ ତା ଛଡ଼ା ଅଣ୍ଡାର ଆମଲେଟ୍, ପାମ୍ପଡ଼, ସାଲାଡ଼ କରିକି 11ଟା ସୁଦ୍ଧା ରେଡ଼ି କରିକି ରୋଷେଇ ଘରେ ନିଟ୍ ଆଣ୍ଡ କ୍ଲିନ୍ କରିଦେଇକି ପଳେଇଲା। ମୁଁ କହିଲି, ତୁ ଜର୍ଣ୍ଣି କରିକି ଆସୁଛୁ, ତୋତେ ବହୁତ ବାଧା ଲାଗୁଥିବ। କହିଲା, ନା ମାମା, ମୁଁ କରିଦେଉଛି। ମାନେ ତା ପୂର୍ବ ରାତିରେ ସେ ରାତି ଅନିଦ୍ରା ମାନେ ହେଇଛି ଆସିବ ବୋଲି, ଯେହେତୁ ତା'ର ଫ୍ଲାଇଟ୍ ଡେରି ଥିଲା, ପୁରା ଏୟାରପୋର୍ଟରେ ରହିଥିଲା। ଦେଖିଲା ବେଳକୁ ଆସିକି ଏତେ କାମ କରିଲା ଯେ ମୋ ମନଟା ଖରାପ ହେଇଯାଉଛି। ତା ବାବା ମାର୍କେଟ ଯାଇଥିଲେ, ସେ ଜାଣିନଥିଲେ ପୁଅ ଆସିଛି ବୋଲି। ଆମେ ତ କେହି ଜାଣିନଥିଲୁ। ସେ ସରପ୍ରାଇଜ୍ ଦେବ ବୋଲି ଆସିକି ପହଞ୍ଚିଲା। ତା ବାବାଙ୍କୁ ଉପମା ଦେଇଛି ଖାଇବା ପାଇଁ। ମୋ ପିଲାମାନେ ଯାହା କରିବେ ସବୁ ଏକୁଟିଆ ଏକୁଟିଆ ନିଜେ କାଟିବେ, ନିଜେ ସବୁ। ଶାଗ ଦେଖନ୍ତୁ, କେତେ ପୁଅ କେତେ ସୁନ୍ଦର କାଟିକି ଭାଜୁଛି। ବହୁତ ଝଡ଼ି ଯାଇଛି, ସେଥିପାଇଁ ମୋ ମନଟା ବହୁତ କଷ୍ଟ, କାରଣ ସେ ଟିକେ ବହୁତ ଚୁଜି। ତା ଛଡ଼ା ମୋତେ ଯେଉଁଦିନ ଯିବ ସେଇଦିନ ଭାକୁର ମାଛ ଦେଇ ଯାଇଥିଲା। ଭାକୁର ମାଛ ଅଲରେଡ଼ି ସରିଯାଇଛି, ସାରି ଦେଇଥିଲୁ, ଖାଲି ମୁଣ୍ଡଟା ଥିଲା। ଆଜି ମୁଁ ତାକୁ ବନେଇଛି। ମନ ଭାରି କଷ୍ଟ ହେଇଯାଉଛି, କାରଣ ପୁଅ ଟୋଟାଲ୍ ବି ଖାଇନି। ସେ ଦେଇ ଦେଇକି ମାନେ ପଳେଇଥିଲା। ମୁଁ କହିଲି, ତୁ ଗୋଟେ ପିସ୍ ଭାଜି ଦେଉଛୁ, ନହେଲେ ଖାଇଦେଇକି ଯା। ମନା କଲା। ମୁଁ ଆଜି ବନ୍ଧାକୋବି ମସୁର ମୁଣ୍ଡ ପକେଇକି ରୋଷେଇ କଲା ବେଳେ ପୁଅ କଥା ମୋର ଆଜି ଭାରି ମନେ ପଡ଼ୁଛି। ସେ ବହୁତ ଭଲ ପାଏ ମୁଣ୍ଡ ଫୁଣ୍ଡ ସବୁ। ବନ୍ଧାକୋବି, ମସୁର ଆଉ ମାଛ ମୁଣ୍ଡ ପକେଇକି ରାନ୍ଧିଛି। ଆଉ କେଉଁ ଟାଇପ୍ର କରିଛି, ପୁରା ସିମ୍ପଲ୍ରେ କରିଛି ଏଇଟା। ଯଦି ଆପଣଙ୍କର ପସନ୍ଦ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତା ଛଡ଼ା ଝିଅ ଆଜି ଚିକେନ୍ ମଧ୍ୟ ୱିଦାଉଟ୍ ମାନେ ତେଲରେ କରିଛି। କେଉଁ ଟାଇପ୍ର କରିଛି, ମୁଁ ତାକୁ ତ ପୁରା ରେକର୍ଡ଼ କରିନି, ଆପଣଙ୍କୁ କହିଦେଉଛି। ଚିକେନଟାକୁ ଅଲରେଡ଼ି ମ୍ୟାରିନେଟ୍ କରିକି ରଖିଥିଲା। ସେଥିରେ ଅଦା, ରସୁଣ, ବିନ୍ସ, ଗାଜର ସବୁ ଛୋଟ ଛୋଟ କରିକି ସବୁ କାଟି ନେଇଥିଲା। ଚିକେନକୁ ପକେଇକି ତା ଉପରେ ମାନେ ଏଇ ଯେଉଁ ଗରମ ପାଣି ଦେଇକି, ତାପରେ ଯେଉଁ ସବୁ ଜିନିଷ ସବୁ ଭେଜିଟେବୁଲ୍ସ ବା ଅଦା ରସୁଣ କାଟିଥିଲା, ତା ଉପରେ ପକେଇଦେଲା। ଆକ୍ଚୁଆଲି ଏତେ ବଢ଼ିଆ ଲାଗୁଛି, ଆପଣ ବି ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Thank you.